Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଗଲା SC/ST ସ୍କୁଲରେ ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ଏଥିରେ ଭିନ୍ନ ଭିନ୍ନ ପଦବୀ ରହିଛି, ତ ସେଥିପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ସିଧାସଳଖ ଭର୍ତ୍ତି ମିଳିବ ବା ସିଧାସଳଖ ଚାକିରି ମିଳିବ। ତେବେ ଆବେଦନର ଲାଷ୍ଟ ଡେଟ୍ଟି ରହିଛି 17/10/2025। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। ତେବେ ଏଥିରେ କେମିତି ଆବେଦନ କରିବେ ଏବଂ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ସବୁ କିଛି ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆମ ଚ୍ୟାନେଲରେ କି ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟିଆଲ ସ୍କୁଲ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି SC/ST development department ଅଣ୍ଡରରେ କି ରହିଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ ଏବଂ ମହିଳା, ଉଭୟ ଚାହିଁଲେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ ଏଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ ବା ଟେମ୍ପୋରାରୀ ବେସିସ୍ରେ ହିଁ ପୋଷ୍ଟଟି ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହିଛି। ତ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି କି EMRSରେ କି ଭେକେନ୍ସି ବିଷୟରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟରେ କି ଭେକେନ୍ସି ଆସିଛି, ରେଗୁଲାର ଭେକେନ୍ସି। କିନ୍ତୁ ଏହା ବ୍ୟତୀତ ବହୁତ ସାରା କଣ୍ଟ୍ରାକ୍ଚୁଆଲ ଭେକେନ୍ସି ବିଷୟରେ ମଧ୍ୟ ମୁଁ ଅପଡ଼େଟ୍ ଦେଇଛି, ଯେଉଁଟାକି ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ହେଲେ ଆଜିର ଭିଡ଼ିଓଟି ବହୁତ ଗୁଡ଼ିଏ ପୋଷ୍ଟରେ କି ରହିଛି, ଯେଉଁଟାକି ନନ୍ ଟିଚିଂ ପୋଷ୍ଟ ବି ରହୁଛି ଆଉ ଟିଚିଂ ପୋଷ୍ଟ ବି ରହୁଛି, ମାନେ ସମସ୍ତଙ୍କ ପାଇଁ ରହିଛି କ୍ୱାଲିଫିକେସନ୍। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? PGT ମାନେ post graduate teacher, TGT trained graduate teacher। ତାପରେ ରହୁଛି ୱାର୍ଡେନ୍ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ଏଥିରେ କି ଭେକେନ୍ସି ରହିଛି, ୱାର୍ଡେନ୍ ମେଲ୍ ଏବଂ ୱାର୍ଡେନ୍ ଫିମେଲ୍। ନେକ୍ସଟ ହେଉଛି କୁକ୍, ହାଉସ୍ କିପର। ତ ଏଇଭଳି ଭାବରେ ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ବହୁତ ପୋଷ୍ଟ ଏଥିରେ କି ରହୁଛି। ତ ନେକ୍ସଟ ରହୁଛି କାଉନସିଲର ପୋଷ୍ଟ ରହୁଛି, କ୍ଲର୍କ ରହୁଛି, ଚୌକିଦାର ଆଉ ପିଅନ। ତ ଏଇଭଳି ଭାବରେ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଥିରେ କି ଅପରଚ୍ୟୁନିଟି ରହୁଛି ବା ସବୁ କ୍ୱାଲିଫିକେସନ୍ ପାଇଁ ଭେକେନ୍ସି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ PG in relevant subject with 50% marks with B.Ed। ତ ଦେଖନ୍ତୁ, PGT ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି, ସେଇ ସବଜେକ୍ଟରେ PG କରିଥିବେ 50% ମାର୍କ ରଖିକି, ତା ସହିତ BEd କରିଥିବା ଦରକାର। TGT ପାଇଁ ସେମିତି ଗ୍ରାଜୁଏସନ୍ 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ BEd କରିଥିବେ। ୱାର୍ଡେନ୍ ପାଇଁ ସେମିତି ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ତ ଆପଣମାନେ ଏନି ଡିସିପ୍ଲିନ୍ ମାନେ ଆର୍ଟ, ସାଇନ୍ସ, କମର୍ସ, ଯେକୌଣସି ଡିସିପ୍ଲିନ୍ ଆପଣଙ୍କର ଯଦି ଅଛି, ତାହେଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ। କାଉନସିଲର ପାଇଁ PG in relevant subject। ତ କ'ଣ ସବଜେକ୍ଟ ରହିଛି, ସେଟା ମୁଁ ଆପଣମାନଙ୍କୁ ଆଗକୁ କହିଦେବି। ତଥାପି କହି ରଖୁଛି, ଦେଖନ୍ତୁ, PG councillor ପାଇଁ ଆପଣମାନଙ୍କର PG psychology କରିଥିବା ଦରକାର। କ୍ଲର୍କ ପାଇଁ ସେମିତି ଗ୍ରାଜୁଏସନ୍ ୱିଥ୍ PGDCA। ଯେହେତୁ ଆପଣଙ୍କର କ୍ଲର୍କ ପୋଷ୍ଟ, ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ପିଅନ୍ ପାଇଁ ସେମିତି 10th pass ବା ଦଶମଟିଏ ଯଦି ପାସ୍ କରିଛନ୍ତି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ଚୌକିଦାର ଆଉ କୁକ୍ ପାଇଁ ଅଣ୍ଡର ମାଟ୍ରିକ ରହିଛି। ହାଉସ୍ କିପର ପାଇଁ ସେମିତି ଅଣ୍ଡର ମାଟ୍ରିକ ରହିଛି। ତ ସାଲେରୀ ଆପଣଙ୍କର ରହୁଛି, ଦେଖନ୍ତୁ, PGT ପାଇଁ 45,000 ପର ମନ୍ଥ, TGT ପାଇଁ 42,000 ପର ମନ୍ଥ, ଅଦର ପୋଷ୍ଟ ପାଇଁ 8,000ରୁ 35,000 ଭିତରେ କି ପର ମନ୍ଥ ଆପଣଙ୍କୁ ମିଳିବାର ବ୍ୟବସ୍ଥା ରହିଛି। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା ଆପଣଙ୍କୁ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଆପଣଙ୍କୁ 62 ବର୍ଷ ଭିତରେ ବୟସ ହେଇଥିବା ଦରକାର। 62 ମାନେ ହେଉଛି ଆପଣଙ୍କର ଏକ୍ସପିରିଏନ୍ସ ପର୍ସନ୍ ବି ଆପ୍ଲାଏ କରିପାରିବେ, ଠିକ୍ ଅଛି? ମାନେ ସମସ୍ତେ ଆପ୍ଲାଏ କରିପାରିବେ 18ରୁ 62 ବର୍ଷ ଭିତରେ କି, ଯେଉଁଟାକି ଗାଇଡ଼ଲାଇନରେ ଅଛି, ତ ସେଥିପାଇଁ ଏଥିରେ କି ମୁଁ ଲେଖିଛି। ତା ସହିତ ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନଙ୍କର ବୟସ 65 ଇୟରୁ କମ୍ ଅଛି, ତାହେଲେ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ସିଲେକ୍ସନର ପ୍ରୋସେସ୍ କ'ଣ ରହୁଛି ଫ୍ରେଣ୍ଡସ୍? ଦେଖନ୍ତୁ, ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଦେନ୍ ଏକ୍ସପିରିଏନ୍ସ, ତାପରେ ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ।
ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories, SC, ST, OBC, SEBC, unreserved category ଏବଂ ଫିଜିକାଲି ଚ୍ୟାଲେଞ୍ଜ ବା PWDBD। ତ ସବୁ କ୍ୟାଟେଗୋରୀ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ପଡ଼ିବନି। ସବୁ ଫ୍ରିରେ କି ଆପ୍ଲାଏ କରିପାରିବେ, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଆବେଦନର ଲାଷ୍ଟ ଡେଟ୍ଟି ରହିଛି 17/10/2025। ତ ଡକୁମେଣ୍ଟ କ'ଣ ଲାଗିବ? Required document: educational qualification certificate and marksheet, application form, recent colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼, ଏକ୍ସପିରିଏନ୍ସ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କର ଲାଗିବ। ଯେହେତୁ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ, ତ ସେଥିପାଇଁ ଆପଣଙ୍କର ସବୁ ଜେରକ୍ସ କରିବା ପାଇଁ ପଡ଼ିବ। ଜେରକ୍ସ କରିକି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଏସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କୁ ଏନଭଲପ୍ରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଯେଉଁଦିନ ଇଣ୍ଟରଭ୍ୟୁ ଥିବ, ଇଣ୍ଟରଭ୍ୟୁ ସମୟରେ ଅରିଜିନାଲ୍ ଡକୁମେଣ୍ଟ ହିଁ କ୍ୟାରି କରିବା ପାଇଁ ପଡ଼ିବ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କର ଦରକାର ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି EMRSରେ କି। ତ ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ଗେଷ୍ଟ ଟିଚର ପାଇଁ, ଯେଉଁଟାକି 2025-26 ସେସନ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି। ତ ଏଥିରେ ଦେଖନ୍ତୁ, 15 ଅକ୍ଟୋବର 2025ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ କି ଆପଣଙ୍କର PGT history ରହିଛି, ବାୟୋଲୋଜି ରହିଛି, ଦେନ୍ PGT economics, PGT political science, TGT Odia. ତ ଏଇସବୁ ସବଜେକ୍ଟରେ ଭେକେନ୍ସି ରହିଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର କ୍ୟାରିୟର ମାର୍କିଂ ଆଉ ଇଣ୍ଟରଭ୍ୟୁକୁ ଆଧାର କରିକି ଆପଣଙ୍କର ସିଲେକ୍ସନ୍ ହେବ। How to apply, କେମିତି ଆପ୍ଲାଏ କରିବେ? 14 ଅକ୍ଟୋବର ପୂର୍ବରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ରହୁଛି, ସେଇ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି EMRSରେ କି, ଯେଉଁଟାକି ନନ୍ ଟିଚିଂ ଷ୍ଟାଫ୍ରେ କି ଭେକେନ୍ସି ରହୁଛି ଏକାଡେମିକ୍ ସେସନ୍ 2025-26 ପାଇଁ। ତ ଏଥିରେ କି ଦେଖନ୍ତୁ, ଫିମେଲ୍ ପାଇଁ ଗୋଟିଏ ରହିଛି, ହାଉସ୍ କିପିଂ ପାଇଁ ରହିଛି, JSS, junior secretariat assistant ବା କ୍ଲର୍କ। ତ ଏଥିରେ କି ଫିମେଲ୍ ପାଇଁ ଗୋଟେ ରହିଛି ୱାର୍ଡେନ୍, ଯେଉଁଟାକି ଗୋଟିଏ ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ଚାରିଟା ପୋଷ୍ଟ ରହିଛି। ପିଅନ୍ ପାଇଁ ଏଥିରେ ଭେକେନ୍ସି ରହିଛି। କାଉନସିଲର ପାଇଁ ଭେକେନ୍ସି ରହୁଛି। ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର ପାଇଁ ଭେକେନ୍ସି ରହିଛି। ଚୌକିଦାର ପାଇଁ ମଧ୍ୟ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ 16 ଅକ୍ଟୋବର 2025 ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଥିରେ କି ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ କହିଛି, ସେଇ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ର ଭିଡ଼ିଓ। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଏଭଳି ଭାବରେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.